ତମେ କିଏ ମୋ ସହିତ ଧୋକା ହେଲ ଯେ?
ଓ କିଏ? ପ୍ରଥମେ ତୁମର ପରିଚୟ ଦିଅ, ତୁମେ କିଏ?
ମୁଁ ହଉଛି ଏ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ।
ଓ, ହେଲେ ତୁମେ ପଦ୍ମିନୀ।
ହଁ।
ମତେ ଭୁଲ ବୁଝିବନି, ମୁଁ ତୁମକୁ ପରିଚୟ ମାଗିଦେଲି, କାହିଁକି ନା ମତେ ଲାଗିଲା ଆଜି ମୋ ଆଖି ସାମ୍ନାରେ ମୋ ପିଲାଦିନର ସାଥୀକୁ ଦେଖୁଛି ବୋଲି, ସେଥିପାଇଁ ତୁମକୁ ପରିଚୟ ମାଗିଥିଲି।
ହେଲେ ମୋ ପରିଚୟ ଶୁଣିଲ, ତମ ପରିଚୟଟା ଦିଅ।
ମୋ ପରିଚୟ?
ହଁ।
ମୁଁ ଗୋଟିଏ ଯାଯାବର, ନା ମୋର ଠିକଣା ଅଛି ନା ମୋର ପରିଚୟ।
ଆରେ ବାବା, ପରିଚୟ ନ ଦେଲେ ନାହିଁ, ତମ ନାଁ ତ କହିପାରିବ?
ମୋ ନାଁ ହଉଛି ବୀର ପ୍ରତାପ। ହେଲେ
କଣ କହିଲ?
ତମେ କାହିଁକି ମୋ ନାଁ ଶୁଣି ଚମକି ପଡୁଛ?
କାହିଁକି ଚମକି ପଡ଼ିଲେ ଜାଣିଛ? ମୋର ଜଣେ ନା ଛୋଟ ବେଳର ବାଲ ବନ୍ଧୁ ତ ଥିଲେ।
ଆଚ୍ଛା।
ତାଙ୍କ ନାଁ ବି ପ୍ରତାପ। ହେଲେ ତାଙ୍କୁ ମୁଁ ଡାକୁଥିଲି ବୀରୁ ବୋଲିକି। ତମେ ସେଇ ବୀରୁ ନୁହଁ ତ?
ଓ ହଁ, ମୁଁ ସେଇ ବୀରୁ।
ସତରେ ତମେ ସେଇ ବୀରୁ ଯାହା ସହିତ ମୁଁ ଖେଲୁଥିଲି, ବୁଲୁଥିଲି? ହେଲେ ତମେ ତ ଜମାରୁ ବି ବଦଳିନ।
ହଁ, ମୁଁ ସେଇ ବୀରୁ ଯାହା ସାଙ୍ଗରେ ତୁମେ ଛୋଟବେଳେ ଖେଲୁଥିଲ। ହଁ, ମୁଁ ସେଇ ବୀରୁ ଯାହାକୁ ତୁମେ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲ, ଆଉ କହୁଛ ତୁମେ ବଦଳିନ ବୋଲି, କିନ୍ତୁ ତୁମେ ବଦଳି ଯାଇଥିଲ। ହାତରେ ଶଙ୍ଖ, ମଥାରେ ସିନ୍ଦୁର, ତା ଛଡ଼ା ଆଗରୁ ବର୍ତ୍ତମାନ ସୁନ୍ଦର ଦେଖାଯାଉଛ। ମଥାରେ ଅଛି ସୁନ୍ଦର ଚିତ୍ର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ।
ଦେଖ ବୀରୁ, ସେଇଟା ହଉଛି ପୁରୁଣା କଥା। ମୁଁ ସେ ପୁରୁଣା କଥାକୁ କେବେଠୁ ଭୁଲି ସାରିଛି।
ତମ ପାଇଁ ସେଇଟା ପୁରୁଣା କଥା ହେଇପାରେ ପଦ୍ମିନୀ, କିନ୍ତୁ ସେଇ ପୁରୁଣା ଦିନ ଠାରୁ ମୁଁ ତୁମକୁ ଭଲ ପାଇ ଆସିଛି, ଭଲ ପାଇ ଆସିଛି।
ଦେଖ ବୀରୁ, ସେଇଟା ଅସମ୍ଭବ, କାହିଁକି ନା ମୁଁ ହଉଛି ବିବାହିତା, ମୋର ଜଣେ 5 ବର୍ଷର ଛୁଆଟେ ବି ଅଛି।
ସମ୍ଭବ ହବ ପଦ୍ମିନୀ, ତୁମେ ଯଦି ଚାହିଁବ ତାହା ନିଶ୍ଚୟ ସମ୍ଭବ ହବ।
ଦେଖ ବୀରୁ, ବୁଝିବାକୁ ଚେଷ୍ଟା କର, କାହିଁକି ନା ମୁଁ ବିବାହିତା।
ହେଲେ
ହଁ।
ତୁମେ ମୋ ଜୀବନ ସାଥୀ ରୂପେ ଆସଲେ, କାହିଁକି ନା ମୁଁ ଭଲରେ ବୁଝେଇବା ଅଭ୍ୟାସଟା ଛାଡ଼ି ଦେଇଛି, ସେଥିପାଇଁ ତୁମକୁ ମୁଁ ଭଲରେ ଭଲରେ କହୁଛି, କାହିଁକି ନା ହଉଛ ତୁମେ ମୋ ପ୍ରେମିକା।
ଦେଖ ବୀରୁ, ଦେଖ, ବୁଝିବାକୁ ଚେଷ୍ଟା କର, କାହିଁକି ନା ମୁଁ ହଉଛି ବିବାହିତା। ମୁଁ ଯଦି ତା ଏମିତି ଭୁଲ କାମ କରିବି, ଲୋକମାନେ କଣ କହିବେ କହିଲ?
ହେଲେ ରୂପସୀ ରାଣୀ ମାନିନୀ ସଜନୀ, ପାଗଳ କଲା ତ ଚୋର ଚାହାଣୀ।
ହଁ। ନା।
ରୂପସୀ ରାଣୀ ମାନିନୀ ସଜନୀ, ପାଗଳ କଲା ତ ଚୋର ଚାହାଣୀ। ତୁମ ଓଠ ଧାରେ ଗୋରା ଗାଲରେ, ତୁମ ଓଠ ଧାରେ ଗୋରା ଗାଲରେ, ଧୀରେ ଧୀରେ ଚୁମି ଯିବି ଅଭିମାନିନୀ। ରୂପସୀ ରାଣୀ ମାନିନୀ ସଜନୀ, ପାଗଳ କଲା ତୋ ଚୋର ଚାହାଣୀ।
ଦେଖ ବୀରୁ, ବୁଝିବାକୁ ଚେଷ୍ଟା କର।
ଆସ ଆସ।
କାହିଁକି ନା ମୁଁ ହଉଛି ବିବାହିତ।
ରୂପ ଚାନ୍ଦିନୀ ସଜାଇ ଅଛି ମହାବେଦୀ ଚିତରେ, ତୁମରି ସାଥେ ମନ ମିଶିଲେ ହୋଇଗଲେ ଗଲି ଜର। ତୁମ ଓଠ ଧାରେ ଗୋରା ଗାଲରେ, ତୁମ ଓଠ ଧାରେ ଗୋରା ଗାଲରେ, ଧୀରେ ଧୀରେ ଚୁମି ଯିବି ଅଭିମାନିନୀ, ରୂପସୀ ରାଣୀ ମାନିନୀ ସଜନୀ, ପାଗଳ କଲା ତୋ ଛୋରା ଚାହାଣୀ। ହେଲେ ପଦ୍ମିନୀ, କାହିଁକି ମତେ ତୁମେ ଦେଖିଲେ ବି ନ ଦେଖିଲା ପରି ହଉଚଲ?
ହଁ, କାହିଁକି ଜାଣିଛ? କାହିଁକି ନା ମୁଁ ହଉଛି ବିବାହିତ।
ହେଲେ ସେଇଟା କିଛି ମୁଁ ଶୁଣିବାକୁ ଚାହେଁନି।
କଣ ହେଲା?
ଏ ବୀର ପ୍ରତାପ ଗୋଟେ ଏମିତି ରାସ୍ତାରେ ଯାଉଛେ ଯାଇ ତାକୁ ରଖିବାର ଏକମାତ୍ର ଉପାୟ ହଉଛ ତୁମେ। ତୁମେ ହିଁ ମତେ କରିପାରିବ ଗୋଟିଏ ସାଧାରଣ ଲୋକ, ନହେଲେ ଏ ଦୁନିଆରେ କେହି ନାହିଁ ଲୋ। ସେଥିପାଇଁ ତୁମକୁ ପ୍ରେମ ଭିକ୍ଷା ମାଗୁଥିଲୁ। ଆସ ମୋ ଜୀବନ ସାଥୀ ରୂପେ ଆଉ ମୋ ଜୀବନକୁ ବଦଳାଇ ଦିଅ ଲୋ, ବଦଳାଇ ଦିଅ।
ହେଲେ ବିରୁ, ମୋର ଗୋଟେ କଥା ରଖିବ?
ତୁମର କି କଥା କୁହ?
ହଁ, ସତରେ ତମେ ମତେ ଭଲ ପାଉଛ?
ହଁ।
ତାହେଲେ ମତେ ଭୁଲି ଯାଅ, ତମକୁ ଏଇ ତମ ପ୍ରେମିକାର
ହ୍ୟାଲୋ, ଶେଷରେ ତୁମେ ମତେ ରାଣ ପକେଇଦେଲ। ହେଲେ ଏ ପଦ୍ମିନୀ, ଏ ଦୁନିଆ ଆଗରେ ମୁଁ ଗୋଟାଏ ଶୈତାନ ହେଇପାରେ, ଏଇ ଦୁନିଆ ଆଗରେ ମୁଁ ଗୋଟାଏ ରାକ୍ଷସ ହେଇପାରେ ଲୋ, କିନ୍ତୁ ତମ ପାଇଁ ଗୋଟେ ମୁଁ ପ୍ରକୃତ ପ୍ରେମିକ ଲୋ, ପ୍ରକୃତ ପ୍ରେମିକ।
ହଁ,
ହେଲେ ତମ ପାଇଁ ମୁଁ କାହାର ଜୀବନ ନେଇପାରେ, ମୋ ନିଜ ଜୀବନ ବି ଦେଇ ଦେଇପାରେ।
କଣ ହେଲା?
ଆଜି ତୁମେ ମତେ ରାଣ ପକାଇ ବାନ୍ଧି ଦେଇଛ ଲୋ, ଆଉ କେବେ ବି ତମ ରାସ୍ତାରେ ଆସିବିନି। ହେଲେ ଏ ପଦ୍ମିନୀ, ତୁମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ।
କଣ ହେଲା?
ଆଉ ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି। ହେଲେ ଏ ପଦ୍ମିନୀ, ଆମେ ଏଇ ମେଲାରେ ଦେଖା ହେଇଛୁ ଯେତେବେଳେ, କଣ ଏଇ ମେଲାର ଉପଭୋଗ ମୋ ସହିତ କରିପାରିବ, ଯେମିତିକି ମୋ ବନ୍ଧୁ ହିସାବରେ?
ହଁ, ବନ୍ଧୁ ହିସାବ ନା?
ହଁ ବାବା, ହଁ, ବନ୍ଧୁ ହିସାବରେ।
ସତ କହୁଛ?
ହଁ,
ତାହେଲେ ଠିକ ଅଛି।
ତାହେଲେ ଚାଲ ଆମେ ଏଇ ମେଲା ଦେଖିବା।
ବନ୍ଧୁ ହିସାବ ନା?
ହଁ, ତାହେଲେ ଆସ, ଆମେ ଏଇ ମେଲା ଦେଖିବା, କିଛି ଖାଇବ, ତାପରେ ଚାଲିଯିବ ତୁମେ ତୁମ ରାସ୍ତାରେ ଆଉ ମୁଁ ଚାଲିଯିବି ମୋ ରାସ୍ତାରେ।
ହଁ, ଠିକ ଅଛି। ହଁ, ବନ୍ଧୁ ହିସାବ ନା?
ହଁ ବାବା, ହଁ।
ସତ କହୁଛ ତ?
ହଁ, ଆସ ଆସ।
ତାହେଲେ ଠିକ ଅଛି।
କାହାକୁ ଭରସା କରିହେବ ନାହିଁ। ହଁ, ଯାହାକୁ ମୁଁ ଭରସା କରିଥିଲି ଏ ଶୈତାନ ରୂପ ଠାରୁ ବି ସାଧାରଣ ଲୋକ ହେବା ପାଇଁ, ହେଲେ ସେଇଟା କେବେ ସମ୍ଭବ ହେଲା ନାହିଁ। ଏଇଟା ତମ ଜାତକରେ ବି ଲେଖା ନାହିଁ କି ମୁଁ ଗୋଟିଏ ସାଧାରଣ ଲୋକ ହିସାବରେ ରହିବେ ବୋଲି। ଆଜିଠାରୁ ମୁଁ ଶପଥ କରୁଛି ଯାଇ, ଯେତେ ଦିନ ଯାଏ ମତେ କେହି ଭଲ ବୁଦ୍ଧି ଭଲ ବାଟ ଦେଖେଇବା ନ ଲୋକ ମିଳିଛି, ଯେତେ ଦିନ ମତାନ୍ତ ମତେ ସେଇ ଯୁଦ୍ଧରେ ପରାସ୍ତ ନ କରିଛି, ସେତେ ଦିନ ଯାଏ ମୁଁ କାହାରି କଥା ଶୁଣିବିନି। ପଇସା ମାରି ପଇସା କମାଇବି। ହଁ, ଏଇଟା ହିଁ ମୋର ପ୍ରକୃତ କାମ, ଆଉ ଏଇଟା ହିଁ ମୁଁ କରିବି। ଦୁନିଆ ଏବେ ବୀର ପ୍ରତାପର ନାଁ ଶୁଣିବ ଏବେ।